ହଉ ଭାଇ, ଚାଲିଲି।
ଆରେ, ଭୋଜିରେ ଠିକ ଟାଇମରେ ଆସି ପହଞ୍ଚିଯିବୁ।
ଭୋଜି?
ଆରେ, 31 ତାରିଖ ନା ଭୋଜି, ତୁ ଜାଣିନୁ କି?
ଆରେ, 31 ତାରିଖ ଭୋଜି କରୁଛ? ଏ ବଢିଆ ହେଲା, ଆଉ ମୁଁ ଆସି ପହଞ୍ଚିବି। ଆଉ ପଇସା ବି ପଠେଇଦେବେ ହେଲା, ମୁଁ ଆସୁଛି।
ଆବେ ଶଳା, ଭୋଜି କଥା ଆକୁ କାଇଁ କହିଲୁ?
କାଇଁ, କଣ ହେଲା କି?
ଏଇ ଶଳାଟା ପା ପରମ ଚୋଠା ଶଳା, ସବୁ ଭୋଜିରେ ମିଶିଯିବ, ହେଲେ ଶଳା ପକେଟରୁ ଗୋଟେ ଟଙ୍କା ବାହାରିବନି। ଶଳା ଏଡେ ଶଙ୍କରା, ଏଇ ଯୋଉ କଣ ଭୋଜିରେ ମିଶଉନା ଶଳା ମାଗି ଖିଆକୁ।
ମୋ ଚାବିଟା ତୋ ପାଖରେ ରହିଗଲା।
ଚାବି ହେଇନେ।
ଦେଖ ବେ, ସେ ଶୁଣିଦେଲା ଖରାପ ଭାବିବ ନା?
ହଁ, ଭାବିଲେ ଭାବୁ ମ। ଆଁ, ଶଳା ଯେତେ ମାଗଣା ଖାଇଯାଉଥିଲା ସେତେବେଳେ ଖରାପ ଲାଗୁନଥିଲା, ମୁଁ କହିଦେଲି ଯେ ଦେହରେ ଲାଗିଗଲା।
ଏଇଟା ତୋ ଚାବିଟା।
ଆରେ ଆରେ, ମୁଁ ବାଉଳାରେ ତୋ ଚାବି ବଦଳରେ ମୋ ଚାବି ଦେଇ ଦେଇଥିଲି, ଏଇ ନେ।
ଗଲା, ସେ ଆମ ସାଥିରେ ଆଉ ସାଙ୍ଗ ହବଟି?
ଭାସିଗଲା ସେଇଠୁ। ଆମକୁ ଆମ ସାଙ୍ଗ ମିଳୁନାହାନ୍ତି ଶଳା, ଏଭଳିଆ ସାଙ୍ଗ ରହିଲେ କେତେ ନ ରହିଲେ କେତେ। ଯୋଉ ବାଳ ସାଙ୍ଗଟା ତ ଥିଲା ସ୍ୱର୍ଗକୁ ଆମକୁ ନେଇକି ଯାଇଥାନ୍ତା।
ମୋ ମୋବାଇଲ।
ମୋବାଇଲ।